ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ଜଣେଇବେ। ତ ଟାଇଟଲରୁ ତ ଆପଣମାନେ ଜାଣିପାରିଥିବେ କି ଆଜିର ଭିଡ଼ିଓଟା କୋଉ ଟପିକ ଉପରେ ଅଛି ଆଉ କେତେ ଇମ୍ପୋର୍ଟାଣ୍ଟ। ସବୁ ଝିଅମାନଙ୍କୁ ଏଇ ଭିଡ଼ିଓଟା ମୁଁ ଡେଡିକେଟେଡ୍ କରିବି ଆଉ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ହେଲ୍ପଫୁଲ୍ ଭିଡ଼ିଓ। ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କେତେ ତାର ମାନେ ଉପକାରିତା ସବୁ ମୁଁ ଏଇଠି ବ୍ରିଫଲି କହିବି ଆପଣମାନଙ୍କୁ ଏଇ ଭିଡ଼ିଓରେ। କ'ଣ ପାଇଁ ବି ୟୁଜ୍ କରିବେ, କାହିଁକି ୟୁଜ୍ କରିବେ, ସେଇଟା ବି କହିବି ଆପଣମାନଙ୍କୁ। ତ ଡିଟେଲ୍ସ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ମୋତେ ପ୍ରଥମ ଥର ପାଇଁ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ କରିବେ। ଯଦି କରିନାହାନ୍ତି ବି କରିଦେବେ, ତଳେ ସବସ୍କ୍ରାଇବ ବଟନ ଅଛି ଆଉ ଏଇଟା ବିଲକୁଲ ବି ଫ୍ରି। ମୁହଁରେ ଆପଣମାନେ ବହୁତ ସାରା କ୍ରିମ୍ କିଛି ୟୁଜ୍ କରୁଥିବେ, ବହୁତ ସାରା ଫେସ୍ ୱାଶ, ବହୁତ ସାରା ଟୋନର, ବହୁତ ସାରା ମଇଶ୍ଚରାଇଜର, ଏମିତି ସବୁ ୟୁଜ୍ କରୁଥିବେ। ହେୟାରରେ ବି ଆମେ ମାନେ ସେମିତି ହିଁ କରୁ। ବହୁତ ପ୍ରକାର ଶ୍ୟାମ୍ପୁ, ବହୁତ ପ୍ରକାର କଣ୍ଡିସନର, ବହୁତ ସାରା ସବୁ ୟୁଜ୍ କରୁ। ପୁରା ବଡି ସାରା ଯଦି କଥା କହିବି, ତଥାପି ବି ଆମେମାନେ ବହୁତ ସାରା ସାବୁନ ୟୁଜ୍ କରୁ, ବହୁତ ସାରା ବଡି ୱାଶ ଏଇ ସବୁ ୟୁଜ୍ କରୁ। ବଟ୍ ଆମେମାନେ ଗୋଟେ ଜିନିଷକୁ ସ୍କିପ୍ ସବୁବେଳେ କରିଥାଉ, ଯୋଉଟାକି ହେଉଛି ଆମ ବଡି ପାର୍ଟର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟାକି ହେଉଛି ଆମ body private part। Private part ଯେତେବେଳେ ଆମେମାନେ ନାଁ ଶୁଣନ୍ତୁ, ଟିକେ ଆମକୁ ଅକ୍ୱାର୍ଡ ଫିଲ୍ ହୁଏ। ବଟ୍ ଆପଣମାନଙ୍କର ବଡିର ପୁରା ମେଇନ୍ ଜିନିଷ ହେଉଛି ସେଇଟା, କାହିଁକି ନା ସେଇଟା ଯଦି ଆପଣମାନଙ୍କର କ୍ଲିନ୍ ଆଉ ପୁରା ଭଲ ନ ରହେ, ତାହେଲେ ଆପଣମାନଙ୍କୁ ବହୁତ ସାରା ରୋଗ ବି ହବ, ବହୁତ ସାରା ଡିଜିଜ୍ ହବ, ବହୁତ ସାରା ଇନଫେକ୍ସନର ଶିକାର ହେବେ। ତ ଏମିତି ଭାବରେ ବହୁତ ଜିନିଷ ଆପଣମାନଙ୍କୁ ଫେସ୍ କରିବାକୁ ପଡିବ। ତ ମୁଁ ଆଜି ଆପଣମାନଙ୍କୁ କହିବି କେମିତି ଆପଣମାନେ ନିଜର ପ୍ରାଇଭେଟ ଏରିଆକୁ ଆରାମସେ କ୍ଲିନ୍ ରଖିପାରିବେ ପୁରା ଦିନ ପାଇଁ। ଆଉ ବହୁତ ଜଣ ଯୋଉମାନେ ମୋର ଏବେ ଭିଡ଼ିଓ ଦେଖୁଛନ୍ତି, ଯୋଉ ଲେଡିସ୍ ମାନେ, ସେମାନେ ବାହାରକୁ ଯାଇଥିବେ, ବହୁତ ସାରା ସେମାନଙ୍କର ଛୋଟ ଛୋଟ ଝିଅ ବି ଥିବେ, ମାନେ ଟିନେଜର ଝିଅମାନଙ୍କ କଥା କହୁଛି, ସେମାନେ ଥିବେ, ସେମାନେ ସ୍କୁଲ କଲେଜ ଯାଉଥିବେ। ତ ଏଇ ସବୁଥିରେ କ'ଣ ହୁଏ, ଆମେମାନେ ଆମର ହାଇଜିନିକଟା ମେଣ୍ଟେନ୍ କରିବା ପାଇଁ ଭୁଲି ଯାଉ। ସେଇଟା ଆପଣମାନେ କେମିତି ଇଜିଲି କରିପାରିବେ, ସେଇଟା ମୁଁ ଆପଣମାନଙ୍କୁ କହିବି। ତ ଆପଣମାନେ ଯଦି ପ୍ରାଇଭେଟ ଏରିଆକୁ ଭଲସେ କ୍ଲିନ୍ କରୁନାହାନ୍ତି, ତାହେଲେ ଆଜିଠୁ ହିଁ ମୋ ଭିଡ଼ିଓ ଦେଖିଲା ପରେ ଆପଣଙ୍କର ବଡି ପାର୍ଟର ନିଜର ଧ୍ୟାନ ଦିଅନ୍ତୁ। ଦେଖିବେ ଆପଣମାନଙ୍କୁ କେତେ ରିଲାକ୍ସ ଫିଲ୍ ହବ ଆଉ କେତେ ଗୁଡ଼ା ଇନଫେକ୍ସନ, ଇଚିଂଠୁ ଆପଣମାନେ ବଞ୍ଚି ପାରିବେ। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଏଭରଟିନ୍ର କିଛି ଏମିତି ପ୍ରଡକ୍ଟ, ଯୋଉଟାକି ସ୍ପେଶାଲି ବନା ହେଇଛି ପ୍ରାଇଭେଟ ଏରିଆକୁ କ୍ଲିନ୍ କରିବା ପାଇଁ। ଏଇଟା ହେଉଛି ଏଭରଟିନ୍ର ଗୋଟେ ଫୋମିଂ ଫେସ୍ ୱାଶ। ମୋ ପାଖରେ ତିନିଟା ଭେରିଏଣ୍ଟ ଅଛି। ଏଇ ସବୁ ମୁଁ ଆଗରୁ ଅଲରେଡି ୟୁଜ୍ କରିଦେଇଛି। ଏଇ ସବୁ ମୋ ପାଇଁ ଗୋଟେ ନୂଆ ପ୍ୟାକେଜିଂ। ଏଇଟା ହେଉଛି ଗୋଟେ ଫୋମିଂ ଇଣ୍ଟିମେଟ୍ ୱାଶ, ଯୋଉଥିରେ କି ଆପଣମାନେ ଆପଣମାନଙ୍କର ଇଣ୍ଟିମେଟ୍ ଏରିଆକୁ ୱାଶ କରିପାରିବେ। ଖାଲି ଆର ଗୋଟେ ମାନେ ପ୍ଲସ୍ ପଏଣ୍ଟ କି ଆପଣମାନଙ୍କୁ ଏମିତି ପ୍ୟାକେଜିଂ ମିଳିଯିବ, ଯାହା ଫଳରେ କି ଆପଣମାନେ ଗୋଟେ ଲେଦର ଗୋଟେ ଫର୍ମର ଗୋଟେ ଫୋମଟା ଆପଣମାନଙ୍କୁ ମିଳିଯିବ, ଆପଣମାନେ ଇଜିଲି କ୍ଲିନ୍ କରିବା ପାଇଁ। ତ ଏଇଟା ହେଉଛି ତାର ପ୍ୟାକେଜିଂ, ଏମିତି ଆସେ ଏଇଟା। ଆଉ ଦିଟା ଭେରିଏଣ୍ଟ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦଉଛି। ଏଇଟା ହେଉଛି ଗୋଟେ natural intimate wash, same to same ଏଭରଟିନ୍ର ହିଁ। ଆଉ ଏଇଟା ସ୍ପେଶାଲି ମମ୍ସଙ୍କ ପାଇଁ ବନା ହେଇଛି। ଏଇଟା ବି କ'ଣ ପାଇଁ, ସେଇଟା ମୁଁ ଆପଣମାନଙ୍କ ପାଇଁ କହିବି। ଯୋଉଟା ମୁଁ ରିସେଣ୍ଟଲି ୟୁଜ୍ କରୁଛି, ଏଇଟା ହେଉଛି ଏଭରଟିନ୍ର ନ୍ୟାଚୁରାଲ ଇଣ୍ଟିମେଟ୍ ୱାଶ ଅର୍ ଏଇଟା ହେଉଛି ସ୍ପେଶାଲି ଟିନେଜର ପାଇଁ। ଏଇଠି ଆପଣମାନଙ୍କୁ ଲେଖା ହେଇଛି, ଏଇଠି ଆପଣମାନଙ୍କୁ ଭିଜିବଲ ହଉଥିବ, ଏଇଟା ହେଉଛି ସ୍ପେଶାଲ ଟିନେଜର ପାଇଁ। ଆଉ ଏଇଟା ବନା ହେଇଛି ୟୋଗର୍ଟରେ, ମାନେ ଦହି। ଏଇଥିରେ ଦହି ଅଛି। ତ ଦହିରେ ଆପଣମାନେ ଜାଣିଛନ୍ତି କେତେ ବଢିଆ ସବୁ ଲାକ୍ଟିକ୍ ଏସିଡ୍ ଅଛି, ଯୋଉଥିରେ କି ଆପଣମାନଙ୍କର ବଡି ପାର୍ଟସ ଇଜିଲି କ୍ଲିନ୍ ହେଇ। ଏଇ ଯୋଉ ତିନିଟା ଭେରିଏଣ୍ଟ ମୁଁ ଆପଣମାନଙ୍କୁ କହିଲି, ଏଇ ସବୁ ବହୁତ ଜେଣ୍ଟେଲ। ଏଇଥିରେ କିଛି ବି କେମିକାଲ ଆପଣଙ୍କୁ ମିଳିବନି। SLE ଆଉ SLES ଏଇଟା ଫ୍ରି। ଏଇ ସବୁ ହଉଛି କେମିକାଲ ଯୋଉଟା କି ଆପଣମାନେ ଯଦି ୟୁଜ କରୁଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ହାର୍ମ କରେଇବ। ବଟ୍ ଏଇ ସବୁ କେମିକାଲ ଏଥିରେ ନାହିଁ। ଏଇଥିରେ ବହୁତ ନ୍ୟାଚୁରାଲ ଇନଗ୍ରିଡିଏଣ୍ଟ ୟୁଜ କରାଯାଇଛି। ଆଉ ଏଭରଟିନ୍ର ବହୁତ ସାରା ପ୍ରଡକ୍ଟ ମୁଁ ଆପଣମାନଙ୍କ ସହିତ ପର୍ସନାଲି ବି ବହୁତ ସେୟାର କରିଛି, ଯୋଉଟା କି ମତେ ବହୁତ ଭଲ ଲାଗେ। ସ୍ପେଶାଲି ଇଣ୍ଟିମେଟ୍ ହାଇଜିନ୍ ପାଇଁ ଏଭରଟିନ୍ ବହୁତ ଭଲ ଲାଗେ ମତେ ତାର ସବୁ ଗୁଡା ପ୍ରଡକ୍ଟ। ଆଉ ଏଇ ପ୍ରଡକ୍ଟଟା 2 ବର୍ଷ ପାଖାପାଖି ମୋ ପାଇଁ ପୁରୁଣା। 2 ବର୍ଷ ଧରିକି ମୁଁ ଏଇ ଜିନିଷଟା ୟୁଜ କରୁଛି। ମତେ ବହୁତ ଭଲ ରିଜଲ୍ଟ ମିଳିଛି, ସେଥିପାଇଁ ମୁଁ ଏତେ କନଫିଡେଣ୍ଟଲି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଥିରେ କ'ଣ କ'ଣ ଇନଗ୍ରିଡିଏଣ୍ଟ ଅଛି, ମୁଁ ଆପଣମାନଙ୍କୁ କହିଦଉଛି। ଏଇଥିରେ ଅଛି ୱିଚ୍ ହେଜେଲ, ଏଇଟା ହେଉଛି ସ୍ପେଶାଲି ମମ୍ସଙ୍କ ପାଇଁ। ଆଉ ନିମ୍ ଅଛି, ତା ସହିତ ଟି ଟ୍ରି ଅଏଲ ଆପଣଙ୍କୁ ମିଳିଯିବ, ଆଲୋଭେରା ମିଳିଯିବ। ଆଉ ଏ ନିମ୍ ଅଛି, ଆଲୋଭେରା ଅଛି, ମାନେ ଏମାନଙ୍କର anti inflammatory property, antibacterial property ଆପଣମାନଙ୍କୁ କିଛି ବି ଇନଫେକ୍ସନ ହବା ପାଇଁ ଦବନି, ଇଚିଂ ଆପଣମାନଙ୍କୁ ହବନି, ରେସେସ୍ ହବନି, ରେଡନେସ୍ ହବନି। ତ ଆପଣମାନଙ୍କର ଯୋଉ ଇଣ୍ଟିମେଟ୍ ଏରିଆ ଅଛି, ତାର ହାଇଜିନ୍ ମେଣ୍ଟେନ୍ କରିବା ପାଇଁ ଏଇଟା ବହୁତ ବଢିଆ, ବହୁତ ବଢିଆ କାମ ଦବ। ପିଏଚ୍ ଆପଣଙ୍କର ବାଲାନ୍ସ କରିବ। ତା ସହିତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣ ଏଇଟାକୁ ପିରିୟଡ଼ ଟାଇମରେ ୟୁଜ୍ କରନ୍ତୁ, କାହିଁକିନା ପିରିୟଡ଼ ଟାଇମରେ ଆମେମାନେ ସାନିଟାରୀ ନାପକିନ୍ ୟୁଜ୍ କରନ୍ତି, ନହେଲେ ଟେମ୍ପନ ୟୁଜ୍ କରନ୍ତି, ନହେଲେ ମେନ୍ସୁରାଲ କପ୍ ବି ଆଜିକାଲି ବହୁତ ଜଣ ୟୁଜ୍ କରୁଛନ୍ତି। ତ ସେଇ ଟାଇମରେ କ'ଣ ହୁଏ ନା, ଇଣ୍ଟିମେଟ୍ ଏରିଆଟାକୁ ଆପଣମାନେ ଗୋଟେ ଏକ୍ସଟ୍ରା ହାଇଜେନିକ୍ ମେଣ୍ଟେନ୍ କରିବାକୁ ପଡ଼ିବ। ତ ସେଇ ଟାଇମରେ ଆପଣମାନେ ନିଶ୍ଚୟ ଇଣ୍ଟିମେଟ୍ ୱାଶ ୟୁଜ୍ କରନ୍ତୁ। ଦିନକୁ ଥରେ ଆପଣମାନେ ୟୁଜ୍ କରିପାରିବେ। ୟୁଜ୍ କରିବା ବହୁତ ସହଜ। ଯେତେବେଳେ ବି ଆପଣମାନେ ୱାଶରୁମ୍ ୟୁଜ୍ କରୁଛନ୍ତି, ଜଷ୍ଟ ଆପଣମାନଙ୍କର ଇଣ୍ଟିମେଟ୍ ଏରିଆକୁ ଖାଲି ପାଣିରେ ୱାଶ କଲା ପରେ ଜଷ୍ଟ ଯେମିତି ମାନେ ବଡି ୱାଶ ଲଗାଉଛନ୍ତି, ସେମିତି ହିଁ ଆପଣମାନଙ୍କର ଇଣ୍ଟିମେଟ୍ ଏରିଆକୁ ୱାଶ କରିବେ। ଭଲସେ ତାକୁ ପ୍ଲେନ୍ ୱାଟରରେ ଧୋଇଦେବେ। ବାସ୍, ଗୋଟେ ଟିସ୍ୟୁରେ ହଉ କି କଟନ କ୍ଲଥରେ ତାକୁ ପୋଛିଦେବେ। ଦେଖିବେ ଆପଣମାନଙ୍କୁ କେତେ ରିଲାକ୍ସ ଫିଲ୍ ହବ, କେତେ ବଢିଆ ଫିଲ୍ ହବ। ପ୍ରଡକ୍ଟର ଲିଙ୍କ ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ଇନ୍ କେସ୍ ଆପଣମାନଙ୍କୁ ଯଦି ଦରକାର, ତାହେଲେ ଆପଣମାନେ ଆରାମସେ ଯାଇକି ସେଇ ଲିଙ୍କ ଥ୍ରୁରୁ ବାଇ କରିପାରନ୍ତି। ନହେଲେ ଆପଣମାନଙ୍କୁ ଏଇଟା ଆମାଜନରେ ଇଜିଲି ମିଳିଯିବ। ଜିନିଷଟେ ଆଜି ଆପଣମାନଙ୍କ ସହିତ ସେୟାର କରିଛି। ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ଯାହା ଯାହା ମାନେ ଯଦି ଭଉଣୀମାନେ ଦେଖୁଛନ୍ତି, ତ ବହୁତ ସାରା ଆପଣମାନଙ୍କର ଭଉଣୀମାନଙ୍କୁ ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ବହୁତ ଗୋଟେ ଇନଫର୍ମେଟିଭ ଭିଡ଼ିଓ। ତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ କରିବେ। ପୁଣି ମିଶିବି ଆଉ ଗୋଟେ ଏମିତିଆ ଇନଫର୍ମେଟିଭ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ ବାଏ।